ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପାପଡ଼ାହାଣ୍ଡି ଶିରିଡ଼ି ସାଇ ସେବା ଟ୍ରଷ୍ଟ ପକ୍ଷରୁ ଆଶାକିରଣ ବିଦ୍ୟାଳୟର ଦିବ୍ୟାଙ୍ଗ ମାନସିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ସେଠାକାର ବିକଳାଙ୍ଗ ଛାତ୍ରମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ଆଶାକିରଣ ବିଦ୍ୟାଳୟ ପରିଦର୍ଶନ କରିଥିଲେ। କିଛି ସମୟ ବିଦ୍ୟାଳୟର ଛାତ୍ରଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ଓ ଆଶାକିରଣ ପ୍ରିନ୍ସିପାଲ ଶ୍ରୀ ଜଗନ୍ନାଥ ବେହେରାଙ୍କ ସହିତ ସ୍କୁଲ ବିଷୟ ପଚାରି ବୁଝିଥିଲେ। ଏହି ବିଦ୍ୟାଳୟ କେମିତି ଉନ୍ନତି ହେବ, ତାହା ବିଷୟରେ ମୁଁ ଚିନ୍ତା କରୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଆର୍ଡିଏ ପିଡି ମଧ୍ୟ ଉପସ୍ଥିତ ଥିଲେ ଓ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଭଳି ସମସ୍ତ ଛାତ୍ରମାନଙ୍କ ମଙ୍ଗଳ କାମନା କରିବା ସହିତ ପାପଡ଼ାହାଣ୍ଡି ଶିରିଡ଼ି ସାଇ ସେବା ଟ୍ରଷ୍ଟ ଦାତାଙ୍କ ମଙ୍ଗଳ ହେଉ ବୋଲି ଜିଲ୍ଲାପାଳ କହିଛନ୍ତି। ଦୀପାବଳି ଅବସରରେ ଶିରିଡ଼ି ସାଇ ସେବା ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶିରିଡ଼ି ସାଇ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ସଭ୍ୟ ବିଭୂତି ପ୍ରସାଦ ପଣ୍ଡା, ସଦାଶିବ ପ୍ରହରାଜ ଓ ଶ୍ରୀନିବାସ ରାଓ ଓ ସ୍କୁଲର ଅନିଲ କୁମାର। ଏହି କାର୍ଯ୍ୟକ୍ରମ କରି ଦିବ୍ୟାଙ୍ଗମାନଙ୍କୁ, ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଖାଇବା ଦେଇଥିବାରୁ ଶିରିଡ଼ି ସାଇ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ସଦସ୍ୟ ଧନ୍ୟବାଦ ଦେଇଛନ୍ତି। ଆଶାକିରଣ ବିଦ୍ୟାଳୟର ପ୍ରିନ୍ସିପାଲ ଜଗନ୍ନାଥ ବେହେରା ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ କରି ଦିବ୍ୟାଙ୍ଗ ମାନସିକ ଅନଗ୍ରସର ଛାତ୍ରମାନଙ୍କୁ ଖାଇବାକୁ ଦେଇଥିବାରୁ ଶିରିଡ଼ି ସାଇ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଆଶାକିରଣ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଜଗନ୍ନାଥ ବେହେରା ମହୋଦୟ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରରେ ବୁହାଲେ ରୋଗୀ, ଗାଁକୁ ରାସ୍ତା ନଥିବା ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 2 କିଲୋମିଟର ଭାରରେ ବୁହାଲେ ରୋଗୀ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକିଟିଗୁଡ଼ା ଗ୍ରାମ ପଞ୍ଚାୟତର ତେନ୍ତୁଳିଗୁଡ଼ା ଗ୍ରାମରେ। ତେନ୍ତୁଳିଗୁଡ଼ା ଗ୍ରାମର ଦନାଇ ଦିଶାରୀଙ୍କୁ 3 ଦିନ ହେଲା ଅସୁସ୍ଥତା ଥିବାରୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଦୂର ଦିଶାରୀଗୁଡ଼ା ଗାଁ ନିକଟରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଶେଷରେ ଗ୍ରାମବାସୀ ଦନାଇ ଦିଶାରୀଙ୍କୁ ଭାର କରି କାଦୁଆ ପାଦଚଳା ରାସ୍ତାରେ ଚାଲି ଚାଲି ପ୍ରାୟ 2 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ମେଡ଼ିକାଲରେ ଦନାଇଙ୍କୁ ଭର୍ତ୍ତି କରିଥିଲେ। ପାପଡ଼ାହାଣ୍ଡି ବ୍ଲକରେ ଅନେକ ଗାଁ ମାନଙ୍କରେ ରାସ୍ତା ନଥିବା ଯୋଗୁଁ କିମ୍ବା ରାସ୍ତା ଖରାପ ହେତୁ ଗର୍ଭବତୀ ମହିଳା ଅବା ଅନ୍ୟାନ୍ୟ ରୋଗୀମାନଙ୍କୁ ଖଟିଆ ବା ଭାରରେ ବୁହା ହେଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। 108 ଆମ୍ବୁଲାନ୍ସର ଡ୍ରାଇଭର ସମେତ କର୍ମଚାରୀମାନେ ଭାରରେ ବୁହା ରୋଗୀଙ୍କୁ ଆଣିଥିଲେ। 108 ଆମ୍ବୁଲାନ୍ସର ସମସ୍ତ କର୍ମଚାରୀମାନଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାକାଳପଡ଼ା ବ୍ଲକ ଜମ୍ବୁଠାରେ ଡଙ୍ଗା ବୁଡ଼ି ଜଣେ ମୃତ ଓ 3 ଜଣ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁଠାରେ ମାଛ ଧରିବା ପାଇଁ ଡଙ୍ଗାରେ 4 ଜଣ ଯାଇଥିଲେ, ବିଶ୍ୱନାଥ ଘରାମୀ, ପ୍ରହ୍ଲାଦ ଦାସ, ଗୌତମ ଦାସ ଓ ତପନ ଦାସ। ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଉଥିବା ବେଳେ ଜମ୍ବୁ ମାଥାଲି ମୁହାଣ ନିକଟରେ ଡଙ୍ଗା ବୁଡ଼ିଯିବା ଫଳରେ ସେମାନଙ୍କ ମଧ୍ୟରୁ ତପନ ଦାସ ସମୁଦ୍ର ଗର୍ଭରେ ନିଖୋଜ ଥିବା ବେଳେ ଅନ୍ୟ 3 ଜଣଙ୍କୁ ସ୍ଥାନୀୟ ବୋଟ୍ ଚାଳକମାନେ ଉଦ୍ଧାର କରିଥିଲେ।
ଦି ଜଣ ଗୋଟେ ଜାର୍କିନ ଧରିକି ଥିଲା। ତାପରେ ମୁଁ ପହଁରି ପହଁରି ତାଙ୍କ ପାଖକୁ ଯାଇଛି। ମୁଁ କହିଲି ଟିକେ ହାତ ବଢା, ହାତ ବଢେଇକି ଧରିଛି, ନହେଲେ ମୁଁ ବି ପଳେଇଥାନ୍ତି। ଗୋଟେ ଜାର୍କିନ ଧରି ତିନି ଜଣ ଥିଲୁ।
ତାଙ୍କ ବୋଟଟା ଯେତେବେଳେ ବୁଡ଼ିଗଲା, ଆମେ ବୋଟ ଷ୍ଟାର୍ଟ ମାରିଗଲୁ, ଆଉ ଜଣଙ୍କ ପାଖକୁ ଜାର୍କିନ ପକେଇଦେଲୁ। ସେ ଲହଡ଼ିରେ ଜାର୍କିନଟା ଧରି ପାରିଲାନି।
ସେଠୁ କେଇ ଜଣଙ୍କୁ ଉଦ୍ଧାର କଲ?
ତିନି ଜଣଙ୍କୁ।
ଆଉ ଜଣେ କୁଆଡ଼େ ଗଲା?
ଆଉ ଜଣେ ସେ ଜାର୍କିନ ପକେଇଦେଲୁ, ଲହଡ଼ିରେ ଧରି ପାରିଲାନି।
ସେଠୁ ସେ ଲୋକ କ'ଣ ବୁଡ଼ିଗଲା?
ସେଟା ବୁଡ଼ି ଯାଇଛି।
ସେ କ'ଣ ଆଉ ଡାକିନି ତମକୁ ଯେ ମୋତେ ଉଦ୍ଧାର କର?
ନା, ତାପରେ ହାତ ହଲେଇଲା। ତାପରେ ଆମେ ଲହଡ଼ି ଭିତରେ ଆମେ ରହିପାରିଲୁନୁ, ବୋଟକୁ ବୁଲେଇ ପଳେଇଲୁ, ତିନି ଜଣଙ୍କୁ ଉଠେଇଲୁ।
ସେ ଯୋଉ
ତାପରେ ଆଉ ଥରେ ଆଉ ଦି ଚାରିଟା ବୋଟକୁ ନେଇକି ଗଲୁ, ତାପରେ ପାଇଲୁ।
ସେ ଯୋଉ ବୁଡ଼ିଗଲା, ସେ ଜାଲ ଫାଲ ତା ଗୋଡ଼ରେ ଲାଗିଲା କି?
ନା, ସେଟା ଆମେ କହିପାରିବୁନି।
ଜାଣିଲେ କେମିତି ବୁଡ଼ିଗଲା?
ବୁଡ଼ିଗଲା, ଆମେ ଖୋଜା ଖୋଜି କଲୁ ବହୁତ।
ପାଇଲନି। ଆଉ ଇଏ ତିନି ଜଣଙ୍କୁ?
ତିନି ଜଣ ଗୋଟେ ଜାର୍କିନରେ ରହିଥିଲା, ସେ ତାର ଜାର୍କିନ ଧରିନି ଜମା।
ଏବଂ ତପନ ଦାସର ପତ୍ତା ନ ମିଳିଥିବାରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି କରିବା ପରେ ଶନିବାର ସକାଳୁ ତପନ ଦାସଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ାବାସୀଙ୍କୁ ଗତ ସାଧାରଣ ନିର୍ବାଚନ ସମୟରେ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହେବାକୁ ଯାଉଛି। ଝାରସୁଗୁଡ଼ା ଓ ଲଇକେରାଠାରେ ନିର୍ମାଣ ହେବାକୁ ଥିବା ପାଥୋଲୋଜି ଲ୍ୟାବ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଏହି ପ୍ରକଳ୍ପ ବେଦାନ୍ତ ଲିମିଟେଡ୍ କମ୍ପାନୀ ସହାୟତାରେ ନିର୍ମାଣ ହେବାକୁ ଯାଉଅଛି। ଏହି ପ୍ରକଳ୍ପ ପାଇଁ 20 କୋଟି ଟଙ୍କା ମଞ୍ଜୁରୀ ହୋଇଥିବା ସୂଚନା ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ା ଓ ଲଇକେରା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଉପକୃତ ହୋଇପାରିବେ। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଅନ୍ତର୍ଗତ ପଦ୍ମପୁରରେ ଲଗାଣ ବର୍ଷା ହେବା ଫଳରେ ନିକଟସ୍ଥ ଖମାପଦର ନାଳର ପାଣି ଯାଇ ଖିଲାପଦର ନିକଟସ୍ଥ ଚେକ୍ ଡ୍ୟାମ୍ ଭାଙ୍ଗି ହଜାରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଉପୁଜିଛି। ଏନେଇ ଚାଷୀକୁଳ ପକ୍ଷରୁ ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମରେ ଅବସ୍ଥିତ ଶ୍ରୀଧାମ ଶିଶୁ ବିଦ୍ୟା ମନ୍ଦିରର ଆବାସିକ ବିଦ୍ୟାଳୟର ଛାତ୍ରୀ ଗତ 25 ତାରିଖ ଗୁରୁବାର ଦିନ ରାତ୍ର 2 ଘଣ୍ଟା 40 ମିନିଟରେ ବିଦ୍ୟାଳୟର ଛାତରୁ ଡେଇଁ ସାଇ ମନ୍ଦିର ନିବାସୀ ଭୀମ ସେଠୀଙ୍କ କବାଟ ବାଡ଼େଇଥିଲା। ଏହାପରେ ସେ ଉଠି କ'ଣ ହେଲା ପଚାରିଲେ। ସେହି ସମୟରେ ସାହି ବାସିନ୍ଦା ମଧ୍ୟ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ। ଝିଅଟିର ଗୋଡ଼ଟି ଭାଙ୍ଗି ଯାଇଥିଲା। ସାହି ବାସିନ୍ଦା ଓ ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଝିଅକୁ ପୋଲିସର ବିନା ଅନୁମତିରେ ଅମାନୁଷିକ ଭାବେ ଶିବାନନ୍ଦ ଦାସ ମୋଟର ସାଇକେଲରେ ନେଇଯାଇଥିଲେ।
ସ୍କୁଲରେ ଘରକୁ ଛାଡ଼ୁନାହାନ୍ତି ବୋଲି, ଦେହ ଖରାପ ଅସୁସ୍ଥ, ଘରକୁ ଛାଡ଼ୁନାହାନ୍ତି ବୋଲି ସବୁ ମୁଁ ଡେଇଁ ପଡ଼ିଥିଲି। ଗାଁକୁ ଯିବା ପାଇଁ ଚାହୁଁଛି, ସେଥିପାଇଁ ପ୍ୟାରେଣ୍ଟସ୍କୁ ଟିକେ କଲ୍ କରିଦିଅନ୍ତୁ। ମେଡ଼ିକାଲ ଟିକେ ଯିବୁ, ତାପରେ ଗୋଡ଼ ଚେକଅପ୍ ହେଲା ପରେ ପ୍ୟାରେଣ୍ଟସ୍କୁ କଲ୍ କରାହବ।
ଝିଅଟିର ନାମ ଅଞ୍ଜଳି ପ୍ରଧାନ ଏବଂ ସେ ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ପୋଲିସର ମିଳିତ ଉଦ୍ୟମରେ ରାସ୍ତାରୋକ ହଟିଥିଲା। ଘଟଣାସ୍ଥଳରେ ଦିଗପହଣ୍ଡି ତହସିଲଦାର ଆଦିତ୍ୟ ସାଇଁ ଓ ବିଡ଼ିଓ ହଳଧର ଶବର ପହଞ୍ଚି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କ ଅଭିଯୋଗ, ଏପରି ଆଗରୁ ବହୁ ଘଟଣା ଘଟିଥିଲେ ମଧ୍ୟ ପ୍ରକୃତ ତଦନ୍ତ କରାଯାଇ ପାରୁନାହିଁ। ତେଣୁ ଆଜି ଏପରି ଘଟଣାର ପୁନରାବୃତ୍ତି ଘଟିଛି। ଲୋକଙ୍କ ଦ୍ୱାରା ଏକ ମିଳିତ ଲିଖିତ ଅଭିଯୋଗ ପତ୍ର ପୋଲିସକୁ ଦିଆଯାଇଛି। ଉକ୍ତ ଶ୍ରୀଧାମ ଶିଶୁ ବିଦ୍ୟା ମନ୍ଦିରର ମାଲିକ ବୋଲାଉଥିବା ବ୍ୟକ୍ତି ଜଣକ ଦେବୋତ୍ତର ଜମି ଦଖଲ କରି ସେଠାରେ ଉକ୍ତ ଅନୁଷ୍ଠାନକୁ ବିସ୍ତାର କରିଛନ୍ତି ଏବଂ ପଦ୍ମନାଭପୁର ଗ୍ରାମରେ ଯୁକ୍ତ 2 କଲେଜ ଫଳକ ଲଗାଯାଇଛି। କିନ୍ତୁ ବ୍ରହ୍ମପୁରଠାରେ କଲେଜ ଚାଲିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଆଗାମୀ ଦିନରେ ଯଦି ଉକ୍ତ ଶିକ୍ଷାନୁଷ୍ଠାନରେ ଚାଲିଥିବା ବିଭିନ୍ନ ସମସ୍ୟା ଓ ଦୁର୍ନୀତି ଉପରେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାନଯାଇ ଘଣ୍ଟ ଘୋଡ଼ାଇ ଦେବା ପାଇଁ ଚେଷ୍ଟା କରାଯାଏ, ତେବେ ଏକ ବିରାଟ ଜନ ଆନ୍ଦୋଳନ ରାଜରାସ୍ତାକୁ ଆସିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଧ୍ୟାହ୍ନ ଭୋଜନ ଖାଇ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ। ଭଦ୍ରକ କେଦାରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଆଜି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ କିଛି ପିଲା ଖାଦ୍ୟରେ ଝିଟିପିଟି ପଡ଼ିଥିବାର ଦେଖିବାକୁ ପାଇଥିଲେ। କିନ୍ତୁ ସେତେବେଳକୁ କିଛି ପିଲା ମଧ୍ୟାହ୍ନ ଭୋଜନ ଖାଇସାରିଥିଲେ। ଝିଟିପିଟି ପଡ଼ିଥିବା ଦେଖିବା ପରେ ଆଉ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇନଥିଲେ। କିନ୍ତୁ ପରେ ଖାଦ୍ୟ ଖାଇଥିବା ଛାତ୍ରଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ। ପେଟ କାମୁଡ଼ିବା ସହ ମୁଣ୍ଡ ବୁଲାଇଥିଲା, ଯାହାକି ସେମାନଙ୍କ ଅଭିଭାବକମାନେ 20ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ଭଦ୍ରକ ବିଜେଡ଼ି ବିଧାୟକ ସଞ୍ଜୀବ ମଲ୍ଲିକ ଦେଖିବା ସହ ଛାତ୍ରଛାତ୍ରୀମାନଙ୍କ ଗାର୍ଡ଼ିଆନଙ୍କ ସହ କଥା ହେବା ପରେ ଅବସ୍ଥା ସ୍ଥିର ରହିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରାଗୋଲ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଦିନ 12ଟା ସମୟରେ ଗ୍ରାମ ନିକଟରେ ଥିବା ପୋଖରୀରେ ବୁଡ଼ି ଜଣେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମଠଗୋଲା ନୂଆସାହିର ଶିବଚରଣ ସ୍ୱାଇଁ। ଘଟଣାରୁ ପ୍ରକାଶ, କେ ଶିବ ସକାଳ 9ଟା ସମୟରେ ଘାସ କାଟିବାକୁ ତାର ବିଲକୁ ଯାଇଥିଲେ। ଘାସ କାଟିସାରି ପାଖରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପୋଖରୀଟି ଜଳପୂର୍ଣ୍ଣ ଥିଲା। ଶିବ ଉକ୍ତ ପୋଖରୀରେ ଗାଧୋଇବା ସମୟରେ ଅସାବଧାନତା ବଶତଃ ଗୋଡ଼ ଖସିଯିବା ହେତୁ ଗଭୀର ଜଳରେ ବୁଡ଼ି ଯାଇଥିଲେ। ପୋଖରୀରେ ଗାଧୋଉଥିବା ଅବସ୍ଥାରେ କିଛି ଗ୍ରାମବାସୀ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମଠକୋଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। 108 ଆମ୍ବୁଲାନ୍ସ ନଥିବା ଯୋଗୁଁ ଏକ ଘରୋଇ ଗାଡ଼ିରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି ବୋଲି କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
21 ନଭେମ୍ବର 1959 ମସିହାରେ ଜନ୍ମଗ୍ରହଣ କରିଥିବା ଗିରୀଶ ନିଜ ଗ୍ରାମରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ପରେ ବାରିପଦା ଓ ରାଉରକେଲାରେ ଅଧ୍ୟୟନ ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରି ଜେଏନ୍ୟୁରେ ଉଚ୍ଚଶିକ୍ଷା ଲାଭ କରିଥିଲେ। 1985ରେ ଗିରୀଶ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଗୁଜରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ନିଜର ଅମାୟିକ ବ୍ୟକ୍ତିତ୍ୱ ଓ କର୍ମପ୍ରବଣତା ପାଇଁ ଗିରୀଶ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଚଳିତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ହୋଇପାରିଥିଲେ।
ସେଇଟା ବାକି ମୁଁ ଟିକେ କଷ୍ଟ ଭୋଗିଥିଲି ଛୁଆମାନଙ୍କୁ ବଢ଼େଇବା ପାଇଁ, କାହିଁକିନା ମଉସା ତ ସିଆଡ଼େ ରହିଥିଲେ ଆଉ ଛୁଆମାନେ ତ ସମସ୍ତେ ମୋହରି ସାଙ୍ଗରେ ଥିଲେ। ମୁଁ ମିଷ୍ଟ୍ରେସ୍ ଥିଲି ଆଉ ମୋ ମା ବାପା ଥିଲେ ଆଉ ଛୁଆମାନଙ୍କର ଜଗା ଯତ୍ନ ସେମାନେ କରୁଥିଲେ। ମୁଁ ଅଫିସରୁ ଆସିକିରି ଟିକେ ଡେରିରେ ଆସେ, କାହିଁକିନା ମୋ ଶାଶୁ ଶ୍ୱଶୁର ଥିଲେ ତ ମୁଁ ଆଗେ ସେଇଠିକି ଯାଏ ମଉଲିଆ, ସେଠୁ ସେମାନଙ୍କୁ ଖାଇତେ ପିଇତେ ଦେଇ ଆସେ, ତାପରେ ମୁଁ ଆସେ ଘରକୁ। ବହୁତ ଭଲ ଥିଲା। ସେ ବାରିପଦାରେ, ହଁ, ବାରିପଦାରେ ସେ ପଢ଼ିଥିଲା। ସେ ବାରିପଦାରେ, ବାରିପଦା କଲେଜରେ ବି ସେ ବାରିପଦାରେ ହିଁ ପଢ଼ିଥିଲା। ଏ ଗଲା ଏ ଭିତରେ ଆସିନାହାନ୍ତି, ଗଲା ବର୍ଷ ଆସିଥିଲେ, ଆଉ ଆସିନାହାନ୍ତି।
ପୁଅକୁ ଦେଖିବାକୁ ତ ମନ ହଉଥିବ?
ବହୁତ ଖୁସି ଲାଗୁଛି। ସେ ଥରେ ଆଉ ଥରେ କେମିତି କରି ଆସିବ, କେବେ ଆସିବ। ଏଇ ଯେଉଁ ପୋଷ୍ଟରେ ସେ ରହିଗଲା ନା, ମୋତେ ଆହୁରି ବେଶୀ ଖୁସି ଲାଗୁଛି, ମୋତେ ଦେଖିବା ପାଇଁ ଇଚ୍ଛା ହେଉଛି। ସିଏ ତ ସବୁବେଳେ କୁହେ, ଚାଲ ମୁଁ ତୋତେ ସାଙ୍ଗରେ ନେବି, ମୋ ପାଖରେ ରହିବୁ, କିନ୍ତୁ ମୋତେ ଯାଇକି ଇଚ୍ଛା ହୁଏନି ଏଇମାନଙ୍କୁ ଛାଡ଼ିକିରି।
ସରକାର ତାଙ୍କୁ ଏତେ ବଡ଼ ପଦବୀରେ ନିଯୁକ୍ତି ଦେଇଛନ୍ତି, ସେଇ ଶୁଣିକି ବହୁତ ଖୁସି। ଆଉ ସେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେଇଟା ତାଙ୍କ ନିହାତି ନିଶ୍ଚିତ ଭାବରେ ସେ ଭଲ ଭାବରେ ସେଟାକୁ ତୁଳେଇ ପାରିବେ ବୋଲି ମୁଁ ଆଶା। ନା, ତାଙ୍କର ଏଇ ଯେଉଁ ସମୟ ବ୍ୟସ୍ତତା ଭିତରେ ବି ସେ ପ୍ରାୟ ରେଗୁଲାର ମାଆଙ୍କ ପାଖକୁ ତ ଫୋନ୍ କରନ୍ତି, ଆଉ ଆମେ ବି କଥା ହଉ ମଝିରେ ମଝିରେ। କିନ୍ତୁ ଯେହେତୁ ଏତେ ବଡ଼ ପଦବୀରେ ଥାଇକି ବିଜି ରହୁଛନ୍ତି ବୋଲି ଆମେ ବିଶେଷ କଥା ହେଉନି, କିନ୍ତୁ ମା ପାଖକୁ ପ୍ରାୟ ଫୋନ୍ କରନ୍ତି, ସପ୍ତାହକୁ 15 ଦିନକୁ ଫୋନ୍ କରନ୍ତି। ଆଉ ଯେବେ ବି ସମୟ ପାଆନ୍ତି ଆସନ୍ତି, ଘରକୁ ଆସନ୍ତି, ମାଆଙ୍କୁ ଦେଖିକି ପୁଣି ଫେରିଯାଆନ୍ତି। ନାଇଁ, ତାଙ୍କର ସେଇ ସାନ ବେଳୁ ହିଁ ତାଙ୍କର ଏଇ ଯେଉଁ ପାଠପଢ଼ା ପ୍ରତି ଆଗ୍ରହ ଆଉ ସମାଜର ଯେଉଁ ବଡ଼ ବଡ଼ ପ୍ରତିଷ୍ଠିତ ତାଙ୍କ ପାଇଁ ତାମାନେ ଯେଉଁ ଅଛନ୍ତି, ତାଙ୍କର ସେ ପ୍ରେରଣା ପାଇକି ସେ ବି ସେଇ ମୋଟିଭରେ ସେ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ସେଇଟାର ଫଳ ଆଜି ସେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ସରକାରଙ୍କୁ ଯେଉଁ ତାଙ୍କୁ ଦେଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ସେ ଯେଉଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଏଇଟା ହେଉଛି ଆଶା କରୁଛି ଯେ ସେ ଠିକ୍ ଭାବରେ କାର୍ଯ୍ୟ କରିପାରିବେ।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନୂଆଗାଁ ରାସ୍ତା ନିକଟରେ ଏକ ମଦ ବୋଝେଇ ଟାଟା ଏସି ଗାଡ଼ି ଓଲଟି ବହୁ ମଦ ପେଟି ଭାଙ୍ଗି ରୁଜି ଯାଇଛି। ମଦ ଗାଡ଼ିଟି ଓଲଟି ଥିବା ଖବର ପାଇ ସେଠାରେ ଯୁବକଙ୍କ ମେଳା ଲାଗିଥିଲା। ମାତ୍ର ସଠିକ୍ ସମୟରେ ଦୁର୍ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚିଯିବାରୁ ଯୁବକମାନେ ମଦ ନ ନେଇପାରି ବିରସ ମନରେ ଘରକୁ ଫେରିଥିଲେ। ଏହି ମଦ ବୋଝେଇ ଗାଡ଼ିଟି ଭୁବନେଶ୍ୱରରୁ ବାଲୁଗାଁ ଯାଉଥିବା ବେଳେ ଟାଙ୍ଗି ନିକଟରେ ପଛ ଟାୟାର ଫାଟିଯିବାରୁ ରାସ୍ତା ତଳକୁ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ 20ରୁ ଉର୍ଦ୍ଧ୍ୱ ପେଟି ଫାଟିଯିବାରୁ ରାସ୍ତାରେ ମଦର ବନ୍ୟା ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଟାଙ୍ଗିରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଜ୍ଞାନ ମିଶନ କ୍ରିୟାଯୋଗ ଆଶ୍ରମ କଟକ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଦେବାଶିଷ ପଣ୍ଡା, ପ୍ରମୋଦ କୁମାର ଠାକୁର ଓ ଅନନ୍ତ ନାରାୟଣ ପଣ୍ଡା ପ୍ରମୁଖ ବିଚାରକ ଭାବେ ଯୋଗଦାନ ଦେଇଥିଲେ। ଏହି ପ୍ରତିଯୋଗିତାରେ ସମୁଦାୟ 5ଟି ବର୍ଗରେ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ 37 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରତ୍ୟେକ ବର୍ଗରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଭାଗବତ ଗୀତା ଓ ମାନପତ୍ର ପ୍ରଦାନ କରାଯିବା ସହ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ ସ୍ତରରେ କୃତିତ୍ୱ ହାସଲ କରିଥିବା ସମସ୍ତ ପ୍ରତିଯୋଗୀ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଜୟପାଟଣାରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀର୍ଘ ଦିନର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳର ବିସ୍ଥାପିତ ପରିବାରମାନଙ୍କ ସମସ୍ୟା ଦୂର କରିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଅଣ୍ଟା ଭିଡ଼ିଥିବା ବେଳେ କିଛି ଦିନ ପୂର୍ବେ ଏନେଇ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକରେ ବିସ୍ଥାପିତ ପରିବାରମାନଙ୍କର ସମସ୍ୟା ଦୂର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୁଡ଼ି ଅଞ୍ଚଳୀୟ ଗଣପରିଷଦ ସହ ସମ୍ପାଦକ ସୁଧୀର ସୁନାଙ୍କ ସଭାପତିତ୍ୱରେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀଠାରେ ବିସ୍ଥାପିତ ପରିବାରମାନଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବିସ୍ଥାପିତ ପରିବାରମାନେ ଯୋଗଦେଇ ତାଙ୍କ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଧନ୍ୟବାଦ ଦେବା ସହ ଖୁବ୍ ଶୀଘ୍ର ଦାବିଗୁଡ଼ିକର କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।
ଆଜ୍ଞା, ଆମର ବୁଢ଼ୀ ଅଞ୍ଚଳ ବିସ୍ଥାପିତ ପରିବାରଙ୍କର ଗୋଟେ 9 ଦଫା ଦାବି ଦିଆଯାଇଥିଲା। ଦୀର୍ଘ 20-25 ବର୍ଷ ପରେ ଆଜି ଯେଉଁ ଓଡ଼ିଶା ସରକାର, ଯେଉଁ ପ୍ରଶାସନ ଯେଉଁ ଷ୍ଟେପ୍ ନେଇଛନ୍ତି, ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଗୋଟେ ହାଇ ଲେଭେଲ୍ ମିଟିଂ କରି ବିସ୍ଥାପିତମାନଙ୍କର ଯେଉଁ ଦାବି ଥିଲା, 9 ଦଫା ଦାବି ଆଜି କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଦକ୍ଷେପ ନିଆଗଲା, ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁ କଲେଜ, ଯେଉଁ ମେଡ଼ିକାଲ ଆଉ ଯେଉଁ ୟୁପି ସ୍କୁଲ ସବୁ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିକିରି ବୁଢ଼ୀ ଅଞ୍ଚଳର ଯେଉଁ ଦାବି ଥିଲା 70,000 ଟଙ୍କା, ଯେଉଁ ଜମିଭୂମିର ଟଙ୍କା ଥିଲା, ତାହା ଆଜି କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସେଇ ବାବଦରେ ଲୋକମାନଙ୍କର ଯେଉଁ ଜମି ପଟ୍ଟା ମଧ୍ୟ ହେଇନଥିଲା, ଆଜି ସରକାର ପ୍ରଶାସନ ଯେଉଁ ଷ୍ଟେପ୍ ନେଇ ଆମମାନଙ୍କୁ ଯେଉଁ ଖୁସି ଦେଇଛନ୍ତି, ସେଇ ବିଷୟରେ ବିସ୍ଥାପିତ ପରିବାରମାନଙ୍କୁ ଡାକି ସେ ଖୁସି ଅନୁଭବ କରିବା ପାଇଁ, ସେ ଖୁସି ମନେଇବା ପାଇଁ, ସେମାନଙ୍କୁ ଗୋଟେ ସଚେତନ କରିବା ପାଇଁ ବିସ୍ଥାପିତ ପରିବାରମାନଙ୍କର ଏତେ ବର୍ଷ ପରେ ଦାବି ପୂରଣ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ଗ୍ରାମ ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ବିଲ ତେରୁଆ ଗ୍ରାମରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରାୟ 150 ପରିବାରକୁ ନେଇ ଏହି ଗ୍ରାମ ଲଘୁଚାପ ଜନିତ 2 ଦିନିଆ ଅବିରତ ବର୍ଷାରେ ସାରା ରାଜ୍ୟ ଉବୁଟୁବୁ ହୋଇଥିବା ବେଳେ ଏଠାରେ ବର୍ଷାର ପରବର୍ତ୍ତୀ ସମୟରେ ବିଭିନ୍ନ ସମସ୍ୟାର ବିଭିନ୍ନ ସ୍ଥାନର ପାଣି ଆସି ତେରୁଆ ଗ୍ରାମରେ ପଶିଛି। ପାଣି ନିଷ୍କାସନ ପାଇଁ ରାସ୍ତା ନଥିବାରୁ ଗ୍ରାମର ସବୁ ଘରେ 2ରୁ 4 ଫୁଟ ଲେଖାଏଁ ପାଣି ଜମିଛି। ଖାଦ୍ୟକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, ରହିବାକୁ ଘର ନାହିଁ, ସବୁଆଡ଼େ ପାଣିମୟ। ଗ୍ରାମର ଅର୍ଦ୍ଧାଧିକ ପରିବାର ନିଜର ତଥା ପିଲାମାନଙ୍କର ଜୀବନ ବଞ୍ଚାଇବା ପାଇଁ ଗ୍ରାମ ଛାଡ଼ି ଅନ୍ୟ ଗ୍ରାମରେ ରହୁଛନ୍ତି। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମରେ ପହଞ୍ଚି ନାହାନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ନ ମିଳିଲେ ଗ୍ରାମରୁ ପାଣି ନିଷ୍କାସନ ହେବାକୁ ପ୍ରାୟ 10 ଦିନ ସମୟ ଲାଗିବ। ଏହାଦ୍ୱାରା ବିଭିନ୍ନ ରୋଗରେ ଗ୍ରାମବାସୀ ପଡ଼ିବେ। ସରକାରଙ୍କ ପକ୍ଷରୁ ତୁରନ୍ତ ଏ ଦିଗରେ ଗ୍ରାମବାସୀମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
3 ଦିନ ହେଲାଣି ପାଣି ଆମେ ଘେରଉରେ ଅଛୁ। କେହି ଗୋଟେ ପ୍ରଶାସନ ବୁଝୁନାହାନ୍ତି କି ସରପଞ୍ଚ ବୁଝୁନାହାନ୍ତି। ପ୍ରଶାସନ ବି ବୁଝିବା ପାଇଁ ବି ଚେଷ୍ଟା କରୁନାହାନ୍ତି କି ଦେଖିବାକୁ ବି ଆସୁନାହାନ୍ତି। ଆମେ ପିଲାମାନଙ୍କୁ ଧରି ଜ୍ୱର, ବର୍ଷା, କାକର ସବୁଥିରେ ସହି ସମ୍ଭାଳିକିନା ଏଇଠା ଆମେ ଅଛୁ। କେମିତି କ'ଣ ଆମେ ଚଳିବୁ, ଖାଇବୁ କେମିତି? ଆମକୁ କିଛି ବି ହେଲେ ସାହାଯ୍ୟ କରିଥାନ୍ତେ। ଆମେ କେମିତି ଖାଇବୁ, କେମିତି କ'ଣ କରିକିନା ରହିବୁ ଘରମାନଙ୍କରେ? ସାପ ଫାପ, ବେଙ୍ଗ, ଘରେ ଲାଇନ୍ ବି ନାହିଁ, ଘର ଅନ୍ଧାର ହେଇକିନା ଅଛି, ପାଣିର ସୁବିଧା ନାହିଁ, ଖାଇବାକୁ ତ ମିଳୁନି। ତାପରେ ଷ୍ଟେସନରେ ଶୋଉଛୁ ଆମେ ଯାଇକିନା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ କିଛି ସାହାଯ୍ୟ ମିଳୁ, ଆମେ ରିଲିଫ ଆମକୁ ମିଳୁ।
ଆପଣ ଦେଖୁଛନ୍ତି ତ ଚାରିଆଡ଼େ ପାଣି। ଆଜିକୁ 4 ମାସ ହେଲା ଏମିତି ପାଣି ଠିଆ ହେଉଛି। ଏଇ ଯେଉଁ ବନ୍ୟା ହେଇଛି, 4 ଦିନ ହେଲା ଏମିତି ପାଣି ଠିଆ ହେଇଛି। ପିଲା ନା ପାଠ ପଢ଼ିବାକୁ ଯାଇପାରୁଛନ୍ତି ନା ରୋଷେଇବାସ କିଛି ହେଇପାରୁଛି। ବହୁତ ହଇରାଣ ହେଉଛୁ ଆମେ। ଆମ ଘର ଭିତରେ ପାଣି ପଶି ସାରିଲାଣି। କ'ଣ କୁଆଡ଼େ କିଛି ଯାଇ ଯିବା ଆସିବା ନାହିଁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିକି ଯାଇପାରୁନୁ। ଚାକିରି ଫାକିରି ଯିବା ପାଇଁ ସେଇଟା ମାନେ ହେଇପାରୁନି, ଅଣ୍ଟା ଲେଖା ପାଣି।
ଏ ବିଷୟରେ କିଛି ପ୍ରଶାସନକୁ ଆପଣ ଅବଗତ କରିଥିଲେ କି?
ପ୍ରଶାସନ ହଜାର ଥର ଦେଖିକି ଗଲେଣି, ସେ କିଛି କରୁନାହାନ୍ତି। କ'ଣ କରିବୁ ଆମେ? ତ କାହା ପାଖକୁ ଆଉ ଯିବୁ ଆମେ? ମାନେ ବାଧ୍ୟ ହୋଇକି, ମାନେ କହନ୍ତିନି ମଜବୁରିରେ ଯାହା କରିବା କଥା, କିଛି ଆମେ ଉପାୟ ଶୂନ୍ୟ ହେଇଛି। ଆମେ ଆମର ପାଣିରେ ବସିକି ଯିବା ଆସିବା କରୁଛୁ। ପିଲା ଛୁଆ ତ ସ୍କୁଲ ଯାଇପାରୁନାହାନ୍ତି। ଆଉ
ଏବେ କ'ଣ ଚାହୁଁଛନ୍ତି?
ପାଣି ଚାରିଆଡ଼େ, ସାପ ବେଙ୍ଗ ସବୁ ଘର ଭିତରେ। ଆମେ ଚାହୁଁଛୁ ଆମର ଏଇ ଯେଉଁ ଅସୁବିଧାଟା ଆମର ଦୂର କେମିତି ହେଇଯିବ, ସେଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦିଅ ଆମ ଗାଁ।
ଏଇ ଯେଉଁ 4 ଦିନ ହେଲା ଲଗାତାର ବର୍ଷା ହେବା ଦ୍ୱାରା ଆମେ ପୁରା ଜଳବନ୍ଦୀ ରହିଯାଇଛୁ। ଜଳ ନିଷ୍କାସନ ହୋଇପାରୁନାହିଁ। ୟା ପାଇଁ ଆମେ ସରକାରଙ୍କୁ ଜଣେଇଛୁ, କିନ୍ତୁ ସରକାର କିଛି କରିପାରିଲେ ନାହିଁ। ଆଉ ବର୍ତ୍ତମାନ ପାଣି ହେବା ଦ୍ୱାରା ଆମେ ରୋଷେଇବାସ କରିପାରୁନୁ, ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ଘରୁ ବାହାରି ପାରୁନୁ। ଯେଉଁ ଗାଈ ଗୋରୁ ରଖିଛୁ ତାଙ୍କୁ ବି ଆମେ ଦାନା ଦେଇପାରୁନୁ। ଆଉ ସରକାର ଆମ ପାଖରେ ଅଛନ୍ତି, ଯେହେତୁ ଆମର ଲୋକପ୍ରତିନିଧି ଅଛନ୍ତି, ସେ ଏପର୍ଯ୍ୟନ୍ତ ଆମକୁ କିଛି ପଚାରିଲେନି, ବୁଝିଲେନି କି ଚୁଡ଼ା କଦଳୀ ଖାଇବାକୁ ଦେଲେନି। ବର୍ତ୍ତମାନ ଉପାସ ଆମେ ବଜାରରୁ ପାଣିରେ ଲୁଙ୍ଗି ପିନ୍ଧିକି ଯାଇକି ବଜାରରୁ ଗୁଲଗୁଲା ଇଟିଲି ଆଣି ଦେଇଛୁ। ଚୁଡ଼ା କଦଳୀ ଆକ୍ଚୁଆଲି ଆମେ ଜାଣିଛୁ ସରକାର ଗୋଟେ ବତ୍ୟା ବାନ୍ୟା ହେଲେ ଚୁଡ଼ା କଦଳୀ, ତାହା ବି ଆମକୁ କିଛି ଦେଲେନି। ତ ଆମ ପାଇଁ ଏଭଳି କାହିଁକି ଅନ୍ୟାୟ କରାଯାଉଛି ମୁଁ କିଛି ବୁଝିପାରୁନି। ସରକାର ସମସ୍ତଙ୍କ ପାଇଁ ସମାନ ଦେବେ। ଆମେ ତ ସରକାରଙ୍କୁ ବହୁମତରେ ଜିତେଇଥିଲୁ, କ'ଣ ଏଇଥିପାଇଁ ପାଣି ଘେରେ ରହିବା ପାଇଁ? ଆଉ ଏମାନେ କୋଟିପତି, ବର୍ତ୍ତମାନ ଯେଉଁ ମଙ୍ଗୁଳିଆ ନିର୍ଗୁଣ୍ଡି ଇଲାକାରେ କୋଟିପତି ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ସେମାନେ ପୁଞ୍ଜିପତି, ସେମାନେ ରୋଡ଼ରୁ ତାଙ୍କ ଜାଗାକୁ ପୋତିକି ନେଇଗଲେ ଏବଂ କଲଭର୍ଟ ପକାଇଲେ ନାହିଁ। ସରକାର ତାଙ୍କୁ କଲଭର୍ଟ ପକାଇବା ପାଇଁ କହୁନି, ଆଉ ଆଜି ପର୍ଯ୍ୟନ୍ତ ଆମେ ହଇରାଣ ହେଉଛୁ। ସାର୍, ପାଣି ଏଇନା 4 ଫୁଟ ପାଣି ଅଛି, 4 ଫୁଟ, କେଉଁଠି ଜାଗାରେ 5 ଫୁଟ। ପାଣି ନିଷ୍କାସନ ପାଇଁ ରାସ୍ତା ନାହିଁ, ଆଉ କ'ଣ ନିଷ୍କାସନ ହେଇପାରୁନି। ସବୁ କଲଭର୍ଟ ବନ୍ଦ। ଆଜ୍ଞା, ଆପଣ ଦେଖନ୍ତୁ, ମଙ୍ଗୁଳିରୁ ପୁରା ନିର୍ଗୁଣ୍ଡିଆକେ ଟୋଟାଲ୍ ଯେଉଁ ଏନ୍ଏଚ୍ର କଲଭର୍ଟ ସବୁ ବନ୍ଦ ଅଛି, କ୍ଲୋଜ୍ ଅଛି। ଏ ପୁଞ୍ଜିପତି କ୍ଲୋଜ୍ କରିଦେଇଛନ୍ତି। ଆମେ ଏଠି 1500 ଲୋକ ବସବାସ କରୁଛୁ।
3 ଦିନ ହେଲା ଆମେ ପାଣି ଘେରରେ ଅଛୁ। 3 ଦିନ ହେଲା ବର୍ଷା ହେଲାଠୁ ପ୍ରଶାସନକୁ ଜଣେଇଲୁଣି, ସେମିତି ପ୍ରଶାସନ ଆସୁନାହାନ୍ତି। ସରପଞ୍ଚ ଫରପଞ୍ଚ କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ଜ୍ୱର, ଖାସ, ଥଣ୍ଡା, ସାପ, ବେଙ୍ଗ, ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। 3 ଦିନ ହେଲା ଉପାସ ରହିଛୁ। ଯାହା ପଖାଳ ଗଣ୍ଡିଏ ଥିଲା, ଯେଉଁଦିନ ବର୍ଷା ପାଣି ପଶିଲା ସେଦିନ ଖାଇଛୁ, ଆଉ ସେଇଠୁ ଖାଇନୁ। ଶୋଇବାକୁ ଯାଉଛୁ ନିର୍ଗୁଣ୍ଡି ଷ୍ଟେସନ, ରେଳବାଇ ଷ୍ଟେସନରୁ ଶୋଇବାକୁ। ଏ ଛୁଆ ପିଲା ନେଇ ଆମ ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ପାଣିର ସେମିତି ସୁବିଧା, ପିଇବା ପାଇଁ କିଛି ସୁବିଧା ନୁହେଁ। ଆମେ ଏ କୂଅ ପାଣି ପିଇ ଖାସ ଥଣ୍ଡା ସବୁ ହେଇକିନା ଅଛୁ। କିଛି ଆଜି ଯାକେ ଆମକୁ 3 ଦିନ ହେଲା କିଏ ଟିକେ ଦେଖିବାକୁ ଆସୁନାହାନ୍ତି। ଏବେ ଚାହୁଁଛୁ ଆମକୁ କିଛି ସରକାରୀଙ୍କର ସାହାଯ୍ୟ ମିଳୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ସୀମାକୁ ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଦ୍ୟାଳୟରେ ଥିବା ଅନେକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛନ୍ତି। ଫଳରେ 2 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେବାରୁ ତାଙ୍କୁ ସ୍ଥାନୀୟ ଖଙ୍କିରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସମସ୍ୟା ସମାଧାନ ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ବରଂ ପ୍ରଶାସନ ସମସ୍ୟାକୁ ଆହୁରି ଅଧିକ ଜଟିଳ କରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହିନ୍ଦୀ ଶିକ୍ଷକ, ଖେଳ ଶିକ୍ଷକ, କିରାଣୀ, ବିଜ୍ଞାନ ଶିକ୍ଷକ ଓ ପିଅନ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ସ୍ଥଳେ 2 ଦିନ ତଳେ ଜଣେ କଳା ଶିକ୍ଷକଙ୍କୁ ବଦଳି କରାଯାଇଛି। ଅନ୍ୟପକ୍ଷରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ବିଦ୍ୟାଳୟର ଶିକ୍ଷକ ଓ ଅଭିଭାବକମାନଙ୍କୁ ବ୍ୟଥିତ କରିଛି। ଶ୍ରୀ ବିଜୟ ସାମଲଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁରନ୍ତ ବଦଳି କରାଯାଇ ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଅନୁରୋଧ କରାଯାଇଛି, ମାତ୍ର ଫଳ ଶୂନ୍ୟ। ସୂଚନା ଥାଉ କି ଏହି ବିଦ୍ୟାଳୟ ପରିସରରେ ଏକ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବାଳିକା ଆବାସିକ କେନ୍ଦ୍ର ରହିଛି। ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା। ଆବାସିକ କେନ୍ଦ୍ରର 40 ଜଣ ଅନ୍ତେବାସୀ ଅଖିଆ ଅପିଆ ଅବସ୍ଥାରେ ଅଛନ୍ତି। ସୋସିଆଲ ମିଡିଆ ଓ ଟ୍ୱିଟର ମାଧ୍ୟମରେ ଗତକାଲିଠାରୁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଗ୍ରାମବାସୀ ଓ ଅଭିଭାବକଙ୍କ ତରଫରୁ ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରାଯାଉଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।